Hello students, welcome to NM Education. ଆଜିର ଏ ଭିଡ଼ିଓରେ ତୁମ 9th class MIL ବୁକ୍ର ମାଟିର ମଣିଷ କବିତାର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଆମେ ପୂର୍ବ ଭିଡ଼ିଓରେ ତୁମ 9th class MIL ବୁକ୍ର ମାଟିର ମଣିଷ କବିତାକୁ ଆବୃତ୍ତି ଏବଂ ଆଲୋଚନା କରିସାରିଛେ। ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ ଅଛି, ଦେଖିନେବେ। ନିର୍ଦ୍ଦିଷ୍ଟ ଉତ୍ତରମୂଳକ। 1 ନମ୍ବର, ବନ୍ଧନୀ ମଧ୍ୟରେ ଦିଆଯାଇଥିବା ନିମ୍ନଲିଖିତ ଶବ୍ଦଗୁଡ଼ିକ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ମୁଁ ମୋ ମା ଓ ମାଟିକୁ ବହୁତ ଭଲ ପାଏ। ଉଭୟଙ୍କର ଡ୍ୟାସ୍ରେ, ଏଇଟା କ'ଣ ହବ? ଉଭୟଙ୍କର ଅବଦାନରେ ମୋର ଶରୀର ଡ୍ୟାସ୍, ଏଇଟା କ'ଣ ହବ? ପୁଷ୍ଟ। ମୋର ଶରୀର ପୁଷ୍ଟ ହୋଇଛି। ସେମାନଙ୍କ ଡ୍ୟାସ୍ ଅତୁଳନୀୟ, ଏଇଟା ହବ ସେମାନଙ୍କ ସ୍ନେହ ଅତୁଳନୀୟ। ସେମାନଙ୍କର ସହନଶୀଳତା ମୋତେ ଡ୍ୟାସ୍ କରେ, ଏଇଟା ହବ ସେମାନଙ୍କର ସହନଶୀଳତା ମୋତେ ମୁଗ୍ଧ କରେ। ସେମାନଙ୍କର ଡ୍ୟାସ୍ ଛବି ମୋ ହୃଦୟରେ ସାଇତି ହୋଇ ରହିଛି, ଏଇଟା ହବ ସେମାନଙ୍କର ମନଲୋଭା ଛବି ମୋ ହୃଦୟରେ ସାଇତି ହୋଇ ରହିଛି। 2 ନମ୍ବର, କବିତାନୁସରଣରେ ନିମ୍ନଲିଖିତ ବାକ୍ୟଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଠିକ୍ ସେଗୁଡ଼ିକୁ ଲେଖ। କ ନମ୍ବର, ମାଟି ଆମ ସମସ୍ତଙ୍କୁ ଜନ୍ମ ଦେଇଛି। ଏଇଟା ଠିକ୍ ନା ଭୁଲ? ଏଇଟା ଭୁଲ। ଖ ନମ୍ବର, ଯନ୍ତ୍ର ସଭ୍ୟତା ମଣିଷକୁ କୃଷି ପ୍ରତି ଅମନଯୋଗୀ କରିଛି। ଏଇଟା ଠିକ୍ ହବ। ଗ ନମ୍ବର, ଗାଁର ବୋହୂମାନେ ପାଣି ସଂଗ୍ରହ କରି ଆଣିବା ଛଇ ବେଶ ଆନନ୍ଦଦାୟକ। ଏଇଟା ଠିକ୍। ଘ ନମ୍ବର, ପୌଷ ମାସରେ ପ୍ରଚୁର ଆଖୁ ରସ ମିଳେ। ଏଇଟା ମଧ୍ୟ ଠିକ୍। ୱ ନମ୍ବର, ମଣିଷର ଆଗାମୀ ଜୀବନ ସରଳ ନୁହେଁ ବୋଲି କବି କହିଛନ୍ତି। ଏଇଟା ମଧ୍ୟ ଠିକ୍। ଚ ନମ୍ବର, ଗୋପାଳ ପୁଅ ଧୀରେ ଧୀରେ ବଂଶୀ ବଜାଉଥାଏ। ଏଇଟା ଠିକ୍ ନା ଭୁଲ? ଏଇଟା ମଧ୍ୟ ଠିକ୍ ହେବ। 6 ନମ୍ବର, ଯନ୍ତ୍ରଶାଳାକୁ କବି ଚିତା ସହିତ ତୁଳନା କରିଛନ୍ତି। ଏଇଟା ଠିକ୍। 3 ନମ୍ବର, ଗୋଷ୍ଠ ବିହାରୀ ଧେନୁ, ଏହି ଶବ୍ଦପୁଞ୍ଜର ଚାରିଗୋଟି ଅର୍ଥ ନିମ୍ନରେ ଦିଆଯାଇଛି, ଠିକ୍ ଅର୍ଥଟିକୁ ବାଛ। କ ନମ୍ବର, ଶ୍ରୀକୃଷ୍ଣଙ୍କ ଗାଈ। ଖ ନମ୍ବର, ଗୋଠରୁ ଫେରୁଥିବା ଗାଈ। ଗ ନମ୍ବର, ଗୋଠରେ ବିଚରଣ କରୁଥିବା ଗାଈ। ଘ ନମ୍ବର, ଗୋଠରୁ ଚୋରି ହୋଇଯାଇଥିବା ଗାଈ। ଗୋଷ୍ଠ ବିହାରୀ ଧେନୁର ଅର୍ଥ ହେଉଛି ଗ ନମ୍ବର ଅପସନ୍, ଗୋଠରେ ବିଚରଣ କରୁଥିବା ଗାଈ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ଶବ୍ଦଗୁଡ଼ିକର ଗଦ୍ୟ ରୂପ ଲେଖ। ପୌଷ, ପୌଷର ଗଦ୍ୟ ରୂପ କ'ଣ ହେବ? ପୌଷ। ମଉଛବ, ମଉଛବର ହେବ ମହୋତ୍ସବ। ସ୍ନେହ, ସ୍ନେହର ହେବ ସ୍ନେହ। ସ୍ମୃତି, ସ୍ମୃତିର ହେବ ସ୍ମୃତି। ଚକ୍ଷେ, ଏଇଟା ହେବ ଚକ୍ଷୁରେ। ପରାଣେ, ଏଇଟା ହେବ ପ୍ରାଣେ। 5 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକୁ ସାର୍ଥକ ବାକ୍ୟରେ ବ୍ୟବହାର କର। ସନ୍ତକ, ସନ୍ତକକୁ ବାକ୍ୟରେ ବ୍ୟବହାର କଲେ ହେବ ମୋର ସ୍ନେହର ସନ୍ତକଟି ହଜିଗଲା। ରୁକ୍ଷ, ରୁକ୍ଷକୁ ବାକ୍ୟରେ ବ୍ୟବହାର କଲେ ହେବ ତୁମର ରୁକ୍ଷ କଥା ସହି ହେଉନାହିଁ। ମୋହାଚ୍ଛନ୍ନ, ମୋହାଚ୍ଛନ୍ନକୁ ବାକ୍ୟରେ ବ୍ୟବହାର କଲେ ହେବ ଯନ୍ତ୍ର ମାନବକୁ ମୋହାଚ୍ଛନ୍ନ କରି ରଖିଛି। ବିପୁଳ, ବିପୁଳକୁ ବାକ୍ୟରେ ବ୍ୟବହାର କଲେ ହେବ ସାଗରର ବିପୁଳ ଜଳରାଶି ଅନେକ ସମ୍ପଦର ଗନ୍ତାଘର। ରୁଦ୍ର, ରୁଦ୍ରକୁ ବାକ୍ୟରେ ବ୍ୟବହାର କଲେ କ'ଣ ହେବ? ଯନ୍ତ୍ର ଆଜି ରୁଦ୍ରଦାନବ ସାଜି ମଣିଷକୁ କବଳିତ କରି ରଖିଛି। 6 ନମ୍ବର, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଯଥାଯଥ ଶବ୍ଦ ବାଛି ସଂଯୋଗ କର। ଆଗାମୀ କ'ଣ ହେବ? ଆଗାମୀ ଯୁଗ। ମାଟିର ପତଙ୍ଗମ, ବହ୍ନି ଶିଖା, ଲୁହାର ଫୌଜ, ଚିତାର କୁହେଲି। 7 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଦାନବ, ଦାନବର ଦୁଇଟି ପ୍ରତିଶବ୍ଦ କ'ଣ ହେବ? ରାକ୍ଷସ ଏବଂ ଅସୁର। ନଭର ହେବ ଆକାଶ ଏବଂ ଗଗନ।
ମଣିଷର ହେବ ମାନବ ଏବଂ ନର। ଚକ୍ଷୁର ହେବ ଲୋଚନ ଏବଂ ନେତ୍ର। ଧେନୁର ଦୁଇଟି ପ୍ରତିଶବ୍ଦ ହେବ ଗାଭୀ ଏବଂ ଗାଈ। 8 ନମ୍ବର, ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦକୁ ଦୁଇଟି ଭିନ୍ନ ଭିନ୍ନ ଅର୍ଥରେ ବାକ୍ୟରେ ବ୍ୟବହାର କରି ଲେଖ। ବର୍ଣ୍ଣ ମାନେ ବର୍ଣ୍ଣର ଗୋଟିଏ ଅର୍ଥ ହେଲା ଜାତି, ଆଉ ଗୋଟିଏ ଅର୍ଥ ହେଲା ରଙ୍ଗ। ତେବେ ଜାତିକୁ ବାକ୍ୟରେ ବ୍ୟବହାର କଲେ ହେବ, ବୈଦିକ ଯୁଗରେ ସମାଜକୁ ଚାରି ବର୍ଣ୍ଣରେ ବିଭକ୍ତ କରାଯାଇଥିଲା। ତାପରେ ରଙ୍ଗକୁ ବାକ୍ୟରେ ବ୍ୟବହାର କରିବା, ଶ୍ୟାମଳ ବର୍ଣ୍ଣର ତରୁଲତା କବି ପ୍ରାଣକୁ ଆକର୍ଷିତ କରେ। ଜୀବନ। ଜୀବନର ଦୁଇଟି ଅର୍ଥ ହେଲା, ଗୋଟିଏ ହେଲା ପ୍ରାଣ, ଆଉ ଗୋଟିଏ ହେଲା ଜଳ। ତେବେ ପ୍ରାଣକୁ ବାକ୍ୟରେ ବ୍ୟବହାର କଲେ ହେବ,
ଦଶରଥ ରାମଚନ୍ଦ୍ରଙ୍କୁ ନିଜ ଜୀବନଠାରୁ ବେଶୀ ଭଲ ପାଉଥିଲେ।
ତାପରେ ଜଳକୁ ବାକ୍ୟରେ ବ୍ୟବହାର କରିବା, ଜଳର ଅନ୍ୟ ନାମ ଜୀବନ ଅଟେ। ବାସ। ବାସର ଦୁଇଟି ଅର୍ଥ ହେଲା, ଗୋଟିଏ ହେଲା ବାସ୍ନା, ଆଉ ଗୋଟିଏ ହେଲା ଗୃହ। ତେବେ ବାସ୍ନାକୁ ବାକ୍ୟରେ ବ୍ୟବହାର କଲେ ହେବ,
ଫୁଲର ବାସରେ
ଚଉଦିଗ ମହକି ଯାଏ। ଏବଂ ଗୃହକୁ ବାକ୍ୟରେ ବ୍ୟବହାର କଲେ ହେବ,
ଲୋକଟିର ପାଖରେ ବାସ ଖଣ୍ଡିଏ ନାହିଁ।
ବନ। ବନର ଦୁଇଟି ଅର୍ଥ ହେଲା, ଗୋଟିଏ ହେଲା ବଣ, ଆଉ ଗୋଟିଏ ଅର୍ଥ ହେଲା ରଙ୍ଗ।
ତେବେ ବନକୁ ବାକ୍ୟରେ ବ୍ୟବହାର କଲେ ହେବ,
ଶ୍ରୀ ରାମଚନ୍ଦ୍ର ପିତୃସତ୍ୟ ପାଳନ କରି ବନଗମନ କଲେ। ତାପରେ ରଙ୍ଗକୁ ବାକ୍ୟରେ ବ୍ୟବହାର କଲେ ହେବ, ଶ୍ୟାମଳ ବନର ମେଘକୁ ଦେଖି ମୟୂର ନାଚି ଉଠେ। ଅଙ୍କ। ଅଙ୍କର ଗୋଟିଏ ଅର୍ଥ ହେଲା ଗଣିତ, ଆଉ ଗୋଟିଏ ଅର୍ଥ ହେଲା କୋଳ। ତେବେ ଗଣିତକୁ ବାକ୍ୟରେ ବ୍ୟବହାର କଲେ ହେବ, ଶିକ୍ଷକ ପିଲାଟିକୁ ଜଟିଳ ଅଙ୍କଟିଏ ସମାଧାନ କରିବାକୁ ଦେଲେ। ଏବଂ କୋଳକୁ ବାକ୍ୟରେ ବ୍ୟବହାର କଲେ ହେବ, ମାଟିର ଅଙ୍କରେ ମଣିଷ ଜନ୍ମ ନେଇ ସେଇ ମାଟିରେ ମିଶିଯାଏ। 9 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକର ଅର୍ଥଗତ ପାର୍ଥକ୍ୟ ଦର୍ଶାଇ ବାକ୍ୟରେ ବ୍ୟବହାର କର। ପୁର ପୁର, ହ୍ରସ୍ୱ ପୁର, ଏଇ ପୁରର ଅର୍ଥ ହେଉଛି ଗ୍ରାମ ଏବଂ ପ ଦୀର୍ଘ ପୁ ର, ଏଇ ପୁରର ଅର୍ଥ ହେଉଛି ଖାଦ୍ୟ ବା ପିଠାରେ ଦିଆଯାଉଥିବା ପୁର। ତେବେ ଏଇ ପ୍ରଥମ ପୁରକୁ ବାକ୍ୟରେ ବ୍ୟବହାର କଲେ ହେବ, ଶ୍ରୀକୃଷ୍ଣ ଗୋପପୁର ଛାଡ଼ି ମଥୁରା ଚାଲି ଆସିଥିଲେ। ଏବଂ ପ ଦୀର୍ଘ ପୁର, ଏଇ ପୁରକୁ ବାକ୍ୟ ଗଠନ କଲେ ହେବ, ପୁରଦିଆ ଏଣ୍ଡୁରି ପିଠା ମୋତେ ବହୁତ ଭଲ ଲାଗେ। ପୁଷ୍ଟ ପୃଷ୍ଟ, ଏଇ ପୁଷ୍ଟର ଅର୍ଥ ହେଉଛି ବଳିଷ୍ଠ ଏବଂ ପୃଷ୍ଠର ଅର୍ଥ ହେଉଛି ପଚରା ଯାଇଥିବା। ତେବେ ପୁଷ୍ଟକୁ ବାକ୍ୟରେ ବ୍ୟବହାର କଲେ ହେବ, ସୁଷମ ଖାଦ୍ୟ ଶରୀରକୁ ହୃଷ୍ଟପୁଷ୍ଟ କରେ। ପୃଷ୍ଟକୁ ବାକ୍ୟରେ ବ୍ୟବହାର କଲେ ହେବ, ଶିକ୍ଷକଙ୍କ ଦ୍ୱାରା ପୃଷ୍ଟ ପ୍ରଶ୍ନଟି ବହୁତ ସହଜ ଥିଲା। ସମ ସମ, ଏଇ ତାଳବ୍ୟ ସ ମ, ଏଇ ସମର ଅର୍ଥ ହେଉଛି ଭଲ ଗୁଣ ଏବଂ ଦନ୍ତ୍ୟ ସ ମ, ଏଇ ସମର ଅର୍ଥ ହେଉଛି ସମାନ। ତେବେ ପ୍ରଥମ ସମକୁ ବାକ୍ୟରେ ବ୍ୟବହାର କଲେ ହେବ, ସମ ମନୁଷ୍ୟର ପରମ ଭୂଷଣ ଅଟେ। ଏଇ ଦନ୍ତ୍ୟ ସ ମ, ଏଇ ସମକୁ ବାକ୍ୟରେ ବ୍ୟବହାର କଲେ ହେବ, ଲକ୍ଷ୍ମଣ ରାମଚନ୍ଦ୍ରଙ୍କୁ ପିତୃସମ ଭକ୍ତି କରୁଥିଲେ। ଜାତ ଜାତ, ଏଇ ପ୍ରଥମ ଜାତର ଅର୍ଥ ହେଉଛି ଜନ୍ମ ଏବଂ ଏଇ ଦ୍ୱିତୀୟ ଜାତର ଅର୍ଥ ହେଉଛି ଯାତ୍ରା। ଏଇ ପ୍ରଥମ ଜାତକୁ ବାକ୍ୟରେ ବ୍ୟବହାର କଲେ ହେବ, ପଙ୍କରୁ ପଦ୍ମ ଜାତ ହୁଏ। ଏବଂ ଏ ଦ୍ୱିତୀୟ ଜାତକୁ ବାକ୍ୟରେ ବ୍ୟବହାର କଲେ ହେବ, ମୁଁ ଏ ବର୍ଷ ପୁରୀକୁ ରଥଯାତ ଦେଖିବାକୁ ଯିବି। କ୍ଷୁଦ୍ର ଉତ୍ତରମୂଳକ। 10 ନମ୍ବର, ଆଧୁନିକ ମଣିଷ କ'ଣ ପାଇଁ ଚିନ୍ତା କରିବାର ଶକ୍ତି ହରାଇ ବସିଛି ବୋଲି କବି ଆଶଙ୍କା କରିଛନ୍ତି? ଉତ୍ତର, ଆଧୁନିକ ମଣିଷ ଯନ୍ତ୍ରପୁରୀର ମନ୍ତ୍ରମୁଗ୍ଧ ଚମତ୍କାରିତାରେ ମୋହାଚ୍ଛନ୍ନ ହୋଇ ଚିନ୍ତା କରିବାର ଶକ୍ତି ହରାଇ ବସିଛି ବୋଲି କବି ଆଶଙ୍କା କରିଛନ୍ତି।
11 ନମ୍ବର, ରୁଦ୍ର ଦାନବ ରୂପେ କବି କାହାକୁ ବିବେଚନା କରିଛନ୍ତି? ଉତ୍ତର, ଭୀମ ଭୈରବ ରୂପ ଧାରଣ କରିଥିବା ଯନ୍ତ୍ରକୁ ରୁଦ୍ର ଦାନବ ରୂପେ କବି ବିବେଚନା କରିଛନ୍ତି। 12 ନମ୍ବର, ଲୁହାର ଫୌଜ ବୋଲି କାହାକୁ କୁହାଯାଇଛି? ଉତ୍ତର, ଲୁହାରେ ତିଆରି ଯନ୍ତ୍ର ସବୁକୁ ଲୁହାର ଫୌଜ ବୋଲି କୁହାଯାଇଛି। 13 ନମ୍ବର, କଳକାରଖାନା ଆକାଶକୁ କ'ଣ ଛାଡ଼ୁଛନ୍ତି? ଉତ୍ତର, କଳକାରଖାନା ଆକାଶକୁ ଧୂଆଁ ରୂପକ ନିଶ୍ୱାସ ଛାଡ଼ୁଛନ୍ତି। 14 ନମ୍ବର, ବହ୍ନି ଶିଖା ଜଳୁଛି କହିବା ଦ୍ୱାରା କବି କ'ଣ ସୂଚନା ଦେଉଛନ୍ତି? ଉତ୍ତର, ବହ୍ନି ଶିଖା ଜଳୁଛି କହିବା ଦ୍ୱାରା କବି ଯନ୍ତ୍ରରୁ ଉତ୍ପନ୍ନ ହେଉଥିବା ଅଗ୍ନିର ସୂଚନା ଦେଉଛନ୍ତି। 15 ନମ୍ବର, ମଳିନା ଏ ମାଟି କହିବାରେ କବିଙ୍କ ଉଦ୍ଦେଶ୍ୟ କ'ଣ? ଉତ୍ତର, ମଳିନା ଏ ମାଟି କହିବାରେ କବିଙ୍କ ଉଦ୍ଦେଶ୍ୟ ହେଉଛି ମାତୃଭୂମି ଅର୍ଥାତ୍ ଜନ୍ମଭୂମିର ବିଷଣ୍ଣତାର ସୂଚନା ଦେବା। 16 ନମ୍ବର, କବି ମାଟିକୁ କାହା ସହିତ ତୁଳନା କରିଛନ୍ତି? ଉତ୍ତର, କବି ମାଟିକୁ ମାନବର ଜୀବନଦାତ୍ରୀ ନିଜ ମା ସହିତ ତୁଳନା କରିଛନ୍ତି। 17 ନମ୍ବର, ମାଟି କିପରି ପଡ଼ିଛି ବୋଲି କବି କହିଛନ୍ତି? ଉତ୍ତର, ମାଟି ଦିନ ରାତି ଓ ସକାଳ ସଞ୍ଜରେ ଉତ୍ତାନଶାୟୀ ହୋଇ ପଡ଼ି ରହିଛି ବୋଲି କବି କହିଛନ୍ତି। 18 ନମ୍ବର, ମଣିଷ ସମାଜକୁ ଅକୁଣ୍ଠିତ ମନରେ ମାଟି କ'ଣ ଦାନ କରୁଛି? ଉତ୍ତର, ମଣିଷ ସମାଜକୁ ଅକୁଣ୍ଠିତ ମନରେ ମାଟି ବିପୁଳ ସ୍ନେହରେ ସ୍ତନ୍ୟଦାନ କରୁଅଛି। ନେକ୍ସଟ କ୍ୱେଶ୍ଚନ୍, ମଣିଷ କ'ଣ ଭୁଲି ଯାଉଛି ବୋଲି କବି ସୂଚନା ଦେଇଛନ୍ତି? ଉତ୍ତର, ମଣିଷ ମାଟି ମାଆର ବକ୍ଷ ଉଛୁଳା ସ୍ନେହଦାନକୁ ଭୁଲି ଯାଉଛି ବୋଲି କବି ସୂଚନା ଦେଇଛନ୍ତି। 20 ନମ୍ବର, କବି ଚିତା ସହିତ କାହାକୁ ତୁଳନା କରିଛନ୍ତି? ଉତ୍ତର, କବି ଚିତା ସହିତ ମୃତ୍ୟୁର ଘର ଯନ୍ତ୍ର ତଳକୁ ତୁଳନା କରିଛନ୍ତି। 21 ନମ୍ବର, ଆଗାମୀ ଦିନକୁ ମଣିଷ କିପରି ଭାବରେ ଗ୍ରହଣ କରୁଛି ବୋଲି କବି କହିଛନ୍ତି? ଉତ୍ତର, ଆଗାମୀ ଦିନକୁ ମଣିଷ ସରଳ ଭାବରେ ଗ୍ରହଣ କରୁଛି ବୋଲି କବି କହିଛନ୍ତି। 22 ନମ୍ବର, ଜମିର ବାସନା ମଣିଷ ମନରେ ଆନନ୍ଦ ପ୍ରଦାନ କରିପାରୁନାହିଁ କାହିଁକି? କାହିଁକି ନା ଯନ୍ତ୍ରର ମାୟାରେ ବିମୋହିତ ହୋଇ ଶସ୍ୟ ଶ୍ୟାମଳ ଚାଷଭୂମିଠାରୁ ଦୂରେଇ ଯିବାରୁ ଜମିର ବାସନା ମଣିଷ ମନରେ ଆନନ୍ଦ ପ୍ରଦାନ କରିପାରୁନାହିଁ। 23 ନମ୍ବର, ମଣିଷର ମାନସ ପଟରେ କ୍ଷଣିକ ପାଇଁ କେଉଁ ସୌନ୍ଦର୍ଯ୍ୟ ଉଦ୍ଭାସିତ ହେଉନାହିଁ ବୋଲି କବି ପ୍ରଶ୍ନ କରିଛନ୍ତି? ଏଥିର ଉତ୍ତର ହେବ, ମଣିଷର ମାନସ ପଟରେ କ୍ଷଣିକ ପାଇଁ ସ୍ୱର୍ଣ୍ଣଧାନର ବିଭା ଓ ସୋରିଷ କ୍ଷେତର ବର୍ଣ୍ଣ ସୌନ୍ଦର୍ଯ୍ୟ ଉଦ୍ଭାସିତ ହେଉନାହିଁ ବୋଲି କବି ପ୍ରଶ୍ନ କରିଛନ୍ତି। 24 ନମ୍ବର, ପୌଷ ମାସର ଅମିୟ ବୋଲି କବି କାହାକୁ କହିଛନ୍ତି? ଉତ୍ତର, ଆଖୁ ରସକୁ ପୌଷ ମାସର ଅମିୟ ବୋଲି କବି କହିଛନ୍ତି। 25 ନମ୍ବର, ତଇଲାରେ କପା ଫୁଟିବାର ଦୃଶ୍ୟକୁ କବି କାହା ସହିତ ତୁଳନା କରିଛନ୍ତି? ଉତ୍ତର, ତଇଳାରେ କପା ଫୁଟିବାର ଦୃଶ୍ୟକୁ କବି ତାରା ଫୁଟିବାର ମଉଛବ ସହିତ ତୁଳନା କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ପଲ୍ଲୀର କେଉଁ ଦୃଶ୍ୟଗୁଡ଼ିକ ମଣିଷର ମନେ ପଡ଼ୁନାହିଁ ବୋଲି କବି ସୂଚନା ଦେଇଛନ୍ତି? ଏଥିର ଉତ୍ତର ହେବ, ତୈଳ ଚପଳ ନଈ, ପଲ୍ଲୀବଧୂର ପାଣି ବୋହିବାର ଭଙ୍ଗୀ, ତାଳବଣ ତଳେ ବିଚରଣ କରୁଥିବା ଗାଈପଲ ଓ ଗୋପାଳର ବଂଶୀସ୍ୱନର ମୂର୍ଚ୍ଛନା ଆଦି ଦୃଶ୍ୟଗୁଡ଼ିକ ମଣିଷର ମନେ ପଡ଼ୁନାହିଁ ବୋଲି କବି ସୂଚନା ଦେଇଛନ୍ତି। 27 ନମ୍ବର, ମଣିଷର ସନ୍ତକ ଭାବରେ କବି କାହାକୁ ବିବେଚନା କରିଛନ୍ତି? ଏଥିର ଉତ୍ତର ହେବ, ମଣିଷର ସନ୍ତକ ଭାବରେ କବି ପଲ୍ଲୀଭୂମିର ଲଙ୍ଗଳଟିକୁ ବିବେଚନା କରିଛନ୍ତି। 28 ନମ୍ବର, କବି କେଉଁ ଭାବରେ ଯନ୍ତ୍ରକୁ ଅଭିହିତ କରିଛନ୍ତି? ଏଥିର ଉତ୍ତର ହେବ, କବି ଚିତା ଭାବରେ ଯନ୍ତ୍ରକୁ ଅଭିହିତ କରିଛନ୍ତି।
29 ନମ୍ବର, ଆଗାମୀ ଯୁଗର ଦ୍ରଷ୍ଟା ଭାବରେ କବି ମଣିଷ ସମାଜକୁ କି ଆହ୍ୱାନ ଦେଇଛନ୍ତି? ଉତ୍ତର, ଆଗାମୀ ଯୁଗର ଦ୍ରଷ୍ଟା ଭାବରେ କବି ମଣିଷ ସମାଜକୁ ମାଟି ମନସ୍କ ହେବା ପାଇଁ ଆହ୍ୱାନ ଦେଇଛନ୍ତି। ସପ୍ରସଙ୍ଗ ସରଳାର୍ଥ ଲେଖ। 30 ନମ୍ବର, ମଥା ତୋଳି ସେଇ ଯନ୍ତ୍ର ଯେ ସଦା ରୁଦ୍ରଦାନବ ପରି, ଛିଡ଼ା ହୋଇଅଛି ଚାରିପାଶେ ତାର ଲୁହାର ଫୌଜ ଧରି। ଏହାର ଆମେ ସରଳାର୍ଥ ଲେଖିବା। ମଥା ଡଟ୍ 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 ଧରି। ଉକ୍ତ ପଦ୍ୟାଂଶଟି ମାଟିର ମଣିଷ ଶୀର୍ଷକ ପଦ୍ୟରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ କବି ରାଧାମୋହନ ଗଡ଼ନାୟକ ଯନ୍ତ୍ରର ଭୟଙ୍କରିତା ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। କବିଙ୍କ ବିଚାରରେ ଯନ୍ତ୍ର ସଭ୍ୟତା ଆଜିର ମଣିଷକୁ ମୋହାଚ୍ଛନ୍ନ କରିଛି। ସେ ମାଟିର ମମତା ବିଷୟରେ ଚିନ୍ତା କରିପାରୁନାହିଁ। ଆତ୍ମଚିନ୍ତାର ଅନୁଭବରେ ମଣିଷ ଉପଲବ୍ଧ କରିପାରୁନାହିଁ ଯେ ଏକ ଭୟଙ୍କର ରାକ୍ଷସ ଭଳି ଯନ୍ତ୍ର ଦାନବ ତା ଚାରିପାଖରେ ଲୁହାର ଫୌଜ ଧରି ଠିଆ ହୋଇଛି। ମାଟିର ମଣିଷ ଯନ୍ତ୍ର ସଭ୍ୟତାର ମୋହରେ ବିପଦକୁ ବରଣ କରୁଛି ବୋଲି କବି ସୂଚାଇ ଦେଇଛନ୍ତି। ରୁଦ୍ରଦାନବ ପରି ଠିଆ ହୋଇଥିବା ଯନ୍ତ୍ର ଧୂମ ଧୂଆଁରେ ଆକାଶର ଛାତିକୁ ରୁଦ୍ଧ କରୁଛି। ପ୍ରସଙ୍ଗଟି ବାସ୍ତବଧର୍ମୀ। 31 ନମ୍ବର, ବିପୁଳ ଏହାରି ସ୍ତନ୍ୟଦାନରେ ବିପୁଳ ଏହାରି ସ୍ନେହେ, ପୁଷ୍ଟ ହୋଇଛି ଅଙ୍ଗ ତୋହର ବର୍ଣ୍ଣ ଫୁଟିଛି ଦେହେ। ଏହାର ମଧ୍ୟ ସରଳାର୍ଥ ଲେଖିବା। ବିପୁଳ ଡଟ୍ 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 ଦେହେ। ଉକ୍ତ ପଦ୍ୟାଂଶଟି ମାଟିର ମଣିଷ ଶୀର୍ଷକ ପଦ୍ୟରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ କବି ରାଧାମୋହନ ଗଡ଼ନାୟକ ମାଟି ମା'ର ମହନୀୟତା ବିଷୟରେ ବର୍ଣ୍ଣନା କରିଛନ୍ତି। କବିଙ୍କ ବିଚାରରେ ମାଟି ମା ହେଉଛି ମଣିଷର ଜୀବନଦାତ୍ରୀ। ସେହି ମଳିନା ମା'ର ମମତା ଅସୀମ। ତାହାରି ସ୍ତନ୍ୟଦାନରେ ମଣିଷର କଳେବର ପୁଷ୍ଟ ହୋଇଛି। ତାହାରି ସ୍ନେହରେ ମଣିଷର ଜୀବନ ଧନ୍ୟ ହୋଇଛି। ତାର ବର୍ଣ୍ଣବିଭା ଫୁଟି ଉଠିଛି। ତେଣୁ ମଣିଷ ସେହି ମାଟି ମା'ର ମୋହକୁ ଦୂରେଇ ଦେବା ଉଚିତ ନୁହେଁ। ପ୍ରସଙ୍ଗଟି ଯଥାର୍ଥ ଓ ବାସ୍ତବଧର୍ମୀ। ନେକ୍ସଟ କ୍ୱେଶ୍ଚନ୍, ସରଳ ତୋହର କାଲିର ଜୀବନ ଭାବୁଅଛୁ କିରେ ସତେ, ଦୟାକରି ଟିକେ ଆଣୁଅଛୁ କିରେ ତୋହର ସ୍ମୃତି ପଥେ। ଏହାର ମଧ୍ୟ ସରଳାର୍ଥ ଲେଖିବା। ସରଳ ଡଟ୍ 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 ପଥେ। ଉକ୍ତ ପଦ୍ୟାଂଶଟି ମାଟିର ମଣିଷ ଶୀର୍ଷକ ପଦ୍ୟରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ କବି ରାଧାମୋହନ ଗଡ଼ନାୟକ ଆଗାମୀ ଜୀବନ ସମ୍ପର୍କରେ ମଣିଷକୁ ସଚେତନ କରାଇଛନ୍ତି। ମଣିଷର ପ୍ରବୃତ୍ତିରେ ଯନ୍ତ୍ର ସଭ୍ୟତାର ମୋହକୁ କବି ସହ୍ୟ କରିପାରିନାହାନ୍ତି। ମାଟି ମା ପ୍ରତି ମଣିଷ ଯେଭଳି ଉଦାସୀନତା ପୋଷଣ କରୁଛି, ତାହା ତାର ଆଗାମୀ ଜୀବନ ପ୍ରତି ଜଟିଳତା ସୃଷ୍ଟି କରିବ ବୋଲି କବି କହିଛନ୍ତି। ତେଣୁ ଅତୀତର ସ୍ମୃତିକୁ ସ୍ମରଣ କରି ଜଳବର୍ଷିତ ହଳକର୍ଷିତ ଜମି ପ୍ରତି ଆସକ୍ତ ହେବାକୁ ମନୁଷ୍ୟକୁ ସଚେତନ କରାଇ ଦେଇଛନ୍ତି। 33 ନମ୍ବର, ଲଙ୍ଗଳ ଆଜି ଡାକୁଅଛି ତତେ ତୋର ସନ୍ତକ ସମ, ମଙ୍ଗଳ ଜାଣି ଡାକୁଅଛି ଆରେ ମାଟିର ପତଙ୍ଗମ। ଏହାର ମଧ୍ୟ ସରଳାର୍ଥ ଲେଖିବା। ଲଙ୍ଗଳ ଡଟ୍ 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 ପତଙ୍ଗମ। ଉକ୍ତ ପଦ୍ୟାଂଶଟି ମାଟିର ମଣିଷ ଶୀର୍ଷକ ପଦ୍ୟରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ କବି ରାଧାମୋହନ ଗଡ଼ନାୟକ ମାଟି ମନସ୍କ ହେବାକୁ ମଣିଷକୁ ଆହ୍ୱାନ ଦେଇଛନ୍ତି। ମଣିଷ ହେଉଛି ମାଟିର ସନ୍ତାନ। ତେଣୁ ଯନ୍ତ୍ର ସଭ୍ୟତା ଠାରୁ ଦୂରରେ ରହି ତାକୁ ମାଟି ମନସ୍କ ହେବା ପାଇଁ କବି ପ୍ରେରଣା ଦେଇଛନ୍ତି। ଗାଁ ମାଟିର ଛଇଳ ଚପଳ ନଈ, ପଲ୍ଲୀବଧୂର ପାଣି ବୋହିବାର ଛଇ, ତାଳବଣ, ଗାଈଗୋଷ୍ଠ, ଗୋପାଳ ପୁଅର ବେଣୁଧ୍ୱନି ଏବଂ ସ୍ମୃତିର ସନ୍ତକ ଲଙ୍ଗଳ ବିଷୟରେ ସ୍ମରଣ କରିବାକୁ କବି ମଣିଷକୁ ଆହ୍ୱାନ ଦେଇଛନ୍ତି। ସେହି ଅତୀତର ସନ୍ତକ ଭିତରେ ମଙ୍ଗଳର ଡାକରା ରହିଛି ବୋଲି କବି ସୂଚନା ଦେଇଛନ୍ତି। ପ୍ରସଙ୍ଗଟି ବାସ୍ତବ ଅଟେ। 34 ନମ୍ବର, ଯନ୍ତ୍ର ତଳେ ତ ପରାଣ ନାହିଁରେ ମରଣର ତହିଁ ଘର, ଦିନ ରାତି ତହୁଁ ଚିତାର କୁହେଳି ହେଉଅଛି ଉତ୍ଥଳ। ଏହାର ମଧ୍ୟ ସରଳାର୍ଥ ଲେଖିବା। ଯନ୍ତ୍ର ଡଟ୍ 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 ଉତ୍ଥଳ। ଉକ୍ତ ପଦ୍ୟାଂଶଟି ମାଟିର ମଣିଷ ଶୀର୍ଷକ ପଦ୍ୟରୁ ଆନୀତ।
ଆଲୋଚ୍ୟ ପ୍ରସଙ୍ଗରେ କବି ରାଧାମୋହନ ଗଡ଼ନାୟକ ଯନ୍ତ୍ରକୁ ଚିତା ସହିତ ତୁଳନା କରିଛନ୍ତି। ମାଟି ମାଆର ସନ୍ତାନ ମଣିଷ ମାଟିର ମହକକୁ ଭୁଲିଯାଇ ଯନ୍ତ୍ରର ମୋହରେ ପଡ଼ିଥିବାରୁ କବି କ୍ଷୋଭ ପ୍ରକାଶ କରିଛନ୍ତି। ଯନ୍ତ୍ର ତଳେ ଜୀବନ ନାହିଁ, ସେଠାରେ ମରଣ ଘର କରି ରହିଛି ଏବଂ ଦିନରାତି ଚିତାର କୁହେଳି ଉଠୁଛି ବୋଲି କବି କହିଛନ୍ତି। ସେହି ଯନ୍ତ୍ରଠାରୁ ଦୂରେଇ ଯାଇ ଆଗାମୀ ସମୟର ମଙ୍ଗଳ ପାଇଁ ମଣିଷ ମାଟି ମନସ୍କ ହେବାକୁ କବି ସୂଚାଇ ଦେଇଛନ୍ତି। ଦୀର୍ଘ ଉତ୍ତରମୂଳକ। 35 ନମ୍ବର, ମାଟିର ମଣିଷ କବିତା ଅନୁସରଣରେ ପଲ୍ଲୀର ବିଭିନ୍ନ ଦୃଶ୍ୟ ବର୍ଣ୍ଣନା କର। ଉତ୍ତର, ଓଡ଼ିଆ ସାହିତ୍ୟରେ ଗାଥା କବି ରୂପେ ପରିଚିତ କବି ରାଧାମୋହନ ଗଡ଼ନାୟକ ଜଣେ ସ୍ମରଣୀୟ ପ୍ରତିଭା। ପ୍ରାରମ୍ଭିକ ପର୍ଯ୍ୟାୟରେ ତାଙ୍କ ରଚିତ କବିତାଗୁଡ଼ିକରେ ରୋମାଣ୍ଟିକ ଭାବୁକତା ପରିଲକ୍ଷିତ ହୋଇଥିଲେ ହେଁ ମାନବିକତା ଓ ପଲ୍ଲୀ ପ୍ରାଣତାରେ ପରବର୍ତ୍ତୀ ସୃଷ୍ଟିଗୁଡ଼ିକ ସମୃଦ୍ଧ। ଉତ୍କଳିକା, ପଶୁପକ୍ଷୀର କାବ୍ୟ, ସୂର୍ଯ୍ୟ ଓ ଅନ୍ଧାର ଆଦି ତାଙ୍କର କେତୋଟି ଉଲ୍ଲେଖଯୋଗ୍ୟ କୃତି। ମାଟିର ମଣିଷ କବିତାରେ କବି ପଲ୍ଲୀର କେତୋଟି ବାସ୍ତବ ଦୃଶ୍ୟ ବର୍ଣ୍ଣନା କରିଛନ୍ତି। ମଣିଷ ମାଟି ମାଆର ସନ୍ତାନ। ପଲ୍ଲୀଭୂମି ତା ଜୀବନର ଆଧାର। ଜୀବନଦାତ୍ରୀ ରୂପେ ପଲ୍ଲୀ ଜନନୀ ବିପୁଳ ସ୍ତନ୍ୟଦାନ ଓ ସ୍ନେହରେ ମଣିଷର ଅଙ୍ଗକୁ ପୁଷ୍ଟ କରିଛି। ମଣିଷର ଜୀବନକୁ ସୁରଭିତ କରିଛି ପଲ୍ଲୀକୂଳ। ଜଳବର୍ଷିତ ହଳକର୍ଷିତ ଜମିର ସୁରଭିରେ ତାର ଅନ୍ତରରେ ଭରିଯାଇଥାଏ ଉଲ୍ଲାସ। ବାସ୍ତବିକ କବି ଅନୁଭବରେ ଏ ଦୃଶ୍ୟର ଉପସ୍ଥାପନା ପ୍ରଶଂସନୀୟ। ମାଟିର ମଣିଷ କବିତାରେ ପଲ୍ଲୀର ଦିଗନ୍ତଭରା ପକ୍କ ଧାନ କ୍ଷେତର ମନମତାଣିଆ ଗନ୍ଧ ତଥା ସ୍ୱର୍ଣ୍ଣଧାନର ବିଭା, ଆଖୁ କିଆରି ଛାଇରେ ବସି କିଶୋରମାନଙ୍କର ଖେଳ, ପୌଷ ମାସର ଆଖୁ କିଆରି, କପା ତଇଳାରେ କପା ଫୁଟିବାର ଦୃଶ୍ୟ କବି ଲେଖନୀରେ ଅତ୍ୟନ୍ତ ଆକର୍ଷଣୀୟ ରୂପେ ବର୍ଣ୍ଣିତ ହୋଇଛି। ମାଟିର ମଣିଷ କବିତାରେ ବର୍ଣ୍ଣିତ ସୋରିଷ ଫୁଲର କ୍ଷେତ ସହିତ ଗାଁର ଛଇଳ ଚପଳ ନଈ ଓ ପଲ୍ଲୀବଧୂର ସ୍ନିଗ୍ଧ ମଧୁର ପାଣି ବୋହିବାର ଛଇ ବିଶେଷ ଆକର୍ଷଣୀୟ। ଯଥାର୍ଥରେ ପଲ୍ଲୀରେ ଶୋଭା ପାଉଥିବା ତାଳବଣ, ଗାଈଗୋଠ, ଗୋପାଳ ପୁଅର ମଧୁର ମୁରଲୀ ଧ୍ୱନି ବିଶେଷ ଆକର୍ଷଣୀୟ। ଅର୍ଥାତ୍ ମାଟିର ମଣିଷ କବିତାରେ ବର୍ଣ୍ଣିତ ପଲ୍ଲୀର ବିଭିନ୍ନ ଦୃଶ୍ୟ ପ୍ରଣିଧାନ୍ୟ। ନେକ୍ସଟ କ୍ୱେଶ୍ଚନ୍, କବି ରାଧାମୋହନ ଗଡ଼ନାୟକ ଜଣେ ଆଗାମୀ ଯୁଗର ଦ୍ରଷ୍ଟା ପ୍ରମାଣ କର। ଉତ୍ତର, ଓଡ଼ିଆ ସାହିତ୍ୟର ବିଭିନ୍ନ ବିଭାଗରେ ଲେଖନୀ ଚାଳନା କରି ସଫଳତା ଲାଭ କରିଥିବା ରାଧାମୋହନ ଗଡ଼ନାୟକ ଜଣେ ଗାଥା କବି ରୂପେ ସୁପରିଚିତ। କବିଙ୍କ ପ୍ରାରମ୍ଭିକ କାବ୍ୟ ଚେତନାରେ ରୋମାଣ୍ଟିକ ଭାବୁକତା ପରିଲକ୍ଷିତ ହୋଇଥିଲେ ହେଁ ପରବର୍ତ୍ତୀ କାଳରେ ମାନବିକ ମୂଲ୍ୟବୋଧ ଏବଂ ଐତିହ୍ୟ ଚେତନା ତାଙ୍କ ସୃଷ୍ଟିର ମୁଖ୍ୟ ଉପାଦାନ ହୋଇଛି। କାବ୍ୟନାୟିକା, ଉତ୍କଳିକା, ଦୀପଶିଖା ଆଦି କବିଙ୍କର କେତୋଟି ବଳିଷ୍ଠ କୃତି। ମାଟିର ମଣିଷ କବିତାରେ କବି ଜଣେ ଆଗାମୀ ଯୁଗର ଦ୍ରଷ୍ଟା ଭାବରେ ନିଜକୁ ଉପସ୍ଥାପିତ କରିଛନ୍ତି। ପ୍ରତ୍ୟେକ କବିଙ୍କର ସୃଷ୍ଟିରେ କିଛି ସାମାଜିକ ସନ୍ଦେଶ ରହିଥାଏ। ତହିଁରେ କବିର ଆବେଗ ଓ ଅନୁରୋଧ ପ୍ରତିଫଳିତ ହୁଏ। ମାଟିର ମଣିଷ କବିତାରେ ତାହା ହିଁ ପରିଦୃଷ୍ଟ ହୋଇଛି। ଶିଳ୍ପ ସଭ୍ୟତାମୁଖୀ ମଣିଷକୁ କବି ମାଟି ମନସ୍କ ହେବାକୁ ପ୍ରେରଣା ପ୍ରଦାନ କରିଛନ୍ତି। ମାଟିର ମଣିଷ ଯନ୍ତ୍ର ସଭ୍ୟତାର ମୋହରେ ବିପଦକୁ ବରଣ କରୁଛି ବୋଲି କବି ସୂଚାଇ ଦେଇଛନ୍ତି। ରୁଦ୍ରଦାନବ ପରି ଠିଆ ହୋଇଥିବା ଯନ୍ତ୍ର ଧୂମ ଧୂଆଁରେ ଆକାଶର ଛାତିକୁ ରୁଦ୍ଧ କରୁଛି। ବହ୍ନିଶିଖାରେ ସେ ଚେତାଇ ଦେଉଛି ମରଣଚିତାର ଭୟଙ୍କରିତା। ମାଟି ମାଆର ମମତାକୁ ଭୁଲି ମଣିଷ ସେହି ମରଣ ଚିତାରେ ଝାସ ଦେଉଥିବାରୁ ଆଗାମୀ ଯୁଗର ଦ୍ରଷ୍ଟା ତହିଁ ମୁହଁ ଫେରାଇ ଆଣିବାକୁ ଉପଦେଶ ଦେଇଛି। କବି ମଣିଷକୁ ମାଟି ମନସ୍କ କରି ଜନନୀ ଓ ଜନ୍ମଭୂମି, ସ୍ନେହ, କୃଷିକ୍ଷେତ୍ର, ସ୍ୱର୍ଣ୍ଣଧାନ, ଆଖୁ କିଆରି, କପାତଇଳା, ଗ୍ରାମ୍ୟବଧୂ, ଗାଁ ନଈ, ଗାଈଗୋଷ୍ଠ, ଗୋପାଳ ବାଳକର ମୁରଲୀ ଧ୍ୱନି ଇତ୍ୟାଦି ପ୍ରତି ତାକୁ ଆକୃଷ୍ଟ କରିଛନ୍ତି। ଯଥାର୍ଥରେ କବି ରାଧାମୋହନ ଗଡ଼ନାୟକ ଜଣେ ଆଗାମୀ ଯୁଗର ଦ୍ରଷ୍ଟା। 37 ନମ୍ବର, ଯନ୍ତ୍ରକୁ ଭରସା କରି ଆଧୁନିକ ମଣିଷ ଯନ୍ତ୍ର ପାଲଟି ଯାଇଛି। ପଠିତ କବିତା ଅନୁସରଣରେ ଏହାର ସତ୍ୟତା ପ୍ରତିପାଦନ କର। ଉତ୍ତର,
କବି ରାଧାମୋହନ ଗଡ଼ନାୟକ
ଓଡ଼ିଆ ସାହିତ୍ୟର ଜଣେ ଅବିସ୍ମରଣୀୟ ପ୍ରତିଭା। କବିଙ୍କ ରଚିତ ମାଟିର ମଣିଷ କବିତାଟି କବିଙ୍କ କାବ୍ୟନାୟିକା କବିତା ସଂକଳନରୁ ଗୃହୀତ। ଉକ୍ତ କବିତାରେ କବି ଶିଳ୍ପ ସଭ୍ୟତାଭିମୁଖୀ ମଣିଷକୁ ପୁନର୍ବାର ମାଟି ମନସ୍କ କରାଇବା ନିମିତ୍ତ ଆହ୍ୱାନ ଜଣାଇଛନ୍ତି। ତେଣୁ ଯନ୍ତ୍ରକୁ ଭରସା କରି ଆଧୁନିକ ମଣିଷ ଯନ୍ତ୍ର ପାଲଟି ଯାଇଛି ବୋଲି ସେ ମଣିଷକୁ ଚେତାଇ ଦେଇଛନ୍ତି। ଆଧୁନିକ ମଣିଷ ଯନ୍ତ୍ରକୁ ଭରସା କରୁଛି। ସେ ମାଟି ମାଆର ମମତାକୁ ଭୁଲି ଯାଉଛି। ଯନ୍ତ୍ର ଦାନବର ଧୂମ ସମଗ୍ର ଆକାଶର ଛାତିକୁ ରୁଦ୍ଧ କରୁଥିଲେ ମଧ୍ୟ ମଣିଷ ସେଥିପ୍ରତି ଦୃଷ୍ଟି ଦେଉନାହିଁ। ଯନ୍ତ୍ରର ବହ୍ନିଶିଖାକୁ ଖାତିର ନ କରି ସେ ନିଜ ପାଇଁ ମରଣ ଚିତା ପ୍ରସ୍ତୁତ କରୁଛି। ତେଣୁ କବି ମଣିଷକୁ ସଚେତନ କରି କହିଛନ୍ତି, କେଉଁପରି ଆଜି ଭରସା କରିଛୁ ଯନ୍ତ୍ର ଚିତାର ଚୁଲି। ମଣିଷର ହୃଦୟରେ ସରଳତା ନାହିଁ, ତାର ଚିନ୍ତା ଚେତନାରେ କୋମଳ ଭାବ ନାହିଁ। ସେ ଯନ୍ତ୍ର ସହିତ ମିଶି ଯନ୍ତ୍ର ପାଲଟି ଯାଇଛି। ତାର ପ୍ରାଣ ଯନ୍ତ୍ରପୁରୀର ଲଗାମ ପରି ଟାଣ ହୋଇଯାଇଛି। ଯନ୍ତ୍ର ସଭ୍ୟତାରେ ମୃତ୍ୟୁର ମାର୍ଗ ଯେ ପରିଷ୍କାର, ଏକଥାକୁ ସେ ହୃଦୟଙ୍ଗମ କରିପାରୁନାହିଁ। ଦିନରାତି ଯନ୍ତ୍ରର ବହ୍ନିବାହ ଭିତରେ ଚିତାର କୁହେଳି ସୃଷ୍ଟି ହେଉଛି, ମଣିଷ ତାହା ହୃଦୟଙ୍ଗମ କରିପାରୁନାହିଁ। ବାସ୍ତବିକ ଯନ୍ତ୍ରକୁ ଭରସା କରି ଆଧୁନିକ ମଣିଷ ଯେ ଯନ୍ତ୍ର ପାଲଟି ଯାଇଛି, ପଠିତ କବିତାରୁ ତହିଁର ପ୍ରମାଣ ମିଳେ। 38 ନମ୍ବର, ମଣିଷ ମାଟିକୁ ଭୁଲି ନିଜର ଧ୍ୱଂସକୁ ନିମନ୍ତ୍ରଣ କରୁଛି ବୋଲି କବି କାହିଁକି କହିଛନ୍ତି? କାହିଁକି ନା କବି ରାଧାମୋହନ ଗଡ଼ନାୟକ ଓଡ଼ିଆ ସାହିତ୍ୟର ପ୍ରଖ୍ୟାତ ଗାଥାକବି ରୂପେ ବିଶେଷ ପରିଚିତ। ଉତ୍କଳୀୟ ସଂସ୍କୃତି, ଐତିହ୍ୟ ଓ ସର୍ବୋପରି ମଣିଷ ପ୍ରତି କବିଙ୍କର ସମ୍ବେଦନଶୀଳତା ସର୍ବସ୍ୱୀକାର୍ଯ୍ୟ। କାବ୍ୟନାୟିକା, ଉତ୍କଳିକା, ପଶୁପକ୍ଷୀର କାବ୍ୟ, ସୂର୍ଯ୍ୟ ଓ ଅନ୍ଧାର ଇତ୍ୟାଦି କବିଙ୍କର ସଫଳ ସୃଷ୍ଟି। ମାଟିର ମଣିଷ କବିତାଟି କବିଙ୍କ କାବ୍ୟନାୟିକା କବିତା ସଂକଳନରୁ ଗୃହୀତ। ଉକ୍ତ କବିତାରେ କବି ମାଟିକୁ ଭୁଲି ମଣିଷ ନିଜର ଧ୍ୱଂସକୁ ନିମନ୍ତ୍ରଣ କରୁଛି ବୋଲି କହିଛନ୍ତି।
ଯନ୍ତ୍ରର ମୋହରେ ପଡ଼ି
ମଣିଷ ମାଟି ମାଆକୁ ଭୁଲି ଯାଉଛି। ମଳିନା ମାଟି ମା ତାର ଜୀବନଦାତ୍ରୀ ଏବଂ ତାର ସ୍ତନ୍ୟଦାନରେ
ସେ ପୁଷ୍ଟ ହୋଇଛି,
ଏକଥା ତାର ସ୍ମରଣକୁ ଆସୁନାହିଁ। କିନ୍ତୁ ଯନ୍ତ୍ର ବହ୍ନିର ଚିତା ତା ପାଇଁ ଆପଣାର ହୋଇଉଠିଛି। ଯନ୍ତ୍ରର ଧୂଆଁରେ ଆକାଶର ଛାତି ରୁଦ୍ଧ ହୋଇଯାଇଛି। ତଥାପି ମଣିଷ ମାଟି ମାଆକୁ ଭୁଲି ଭୁଲ କରୁଛି। ମାଟି ମାଆର ଆହ୍ୱାନ ମଣିଷ ପାଇଁ ସବୁଠାରୁ ସମୟୋପଯୋଗୀ ହୋଇଛି। ମଣିଷ ସେହି ଆହ୍ୱାନକୁ ଏଡ଼ାଇ ଦେବା ତା ପାଇଁ ଧ୍ୱଂସର କାରଣ। ତେଣୁ କବି ମଣିଷକୁ ମାଟି ମନସ୍କ ହେବାକୁ କହିଛନ୍ତି। ଯନ୍ତ୍ରର କବଳରୁ ନିଜକୁ ମୁକୁଳାଇ ନେଇ ମାଟି ମା ଅଙ୍କ ଝରି ପଡ଼ିବାକୁ ଆହ୍ୱାନ ଦେଇଛନ୍ତି। ବାସ୍ତବିକ ମଣିଷ ମାଟିକୁ ଭୁଲି ନିଜର ଧ୍ୱଂସକୁ ନିମନ୍ତ୍ରଣ କରୁଛି। 39 ନମ୍ବର ବା ଶେଷ ପ୍ରଶ୍ନ, ସହରରେ ରହିବାକୁ ସ୍ଥିର କରିଥିବା ତୁମର ବନ୍ଧୁଙ୍କ ନିକଟକୁ ପଲ୍ଲୀର ଉପାଦେୟତା ସମ୍ପର୍କରେ ପତ୍ରଟିଏ ଲେଖ।
ତାହେଲେ ଏଠାରେ ଆମେ ପତ୍ରଟିଏ ଲେଖିବା।
କିପରି ଲେଖିବା? ପ୍ରଥମେ ଆପଣ ଯାହାକୁ ପତ୍ର ଲେଖିବେ ପ୍ରିୟ, ତାଙ୍କର ନାମ ଲେଖିବେ, ପ୍ରିୟ ସିମି।
ଏବଂ ସେପଟେ ନିଜର ଗ୍ରାମର ନାମ ଏବଂ ଯେଉଁ ଡେଟ୍ରେ ପଠାଇବେ
ସେଇ ଡେଟ୍ ଏଠାରେ ଲେଖିବେ। ମୋର ଶୁଭେଚ୍ଛା ଗ୍ରହଣ କରିବ।
ମଉସା ମାଉସୀ
ଓ ଅନ୍ୟାନ୍ୟ ଗୁରୁଜନମାନଙ୍କୁ ମୋର ପ୍ରଣାମ ଜଣାଇଦେବ। ତୁମ ପତ୍ର ପାଇ ମୋତେ ଯେତିକି ଖୁସି ଲାଗିଲା, ସେତିକି ଦୁଃଖ ଲାଗିଲା। ତୁମେ ଲେଖିଛ ଯେ ତୁମେ ଗାଁ ସ୍କୁଲରେ ନ ପଢ଼ି ପାଇକମାଲ ସ୍କୁଲରେ ପଢ଼ିବ। ଗାଁରେ ରହିବାକୁ ତୁମକୁ ଭଲ ଲାଗୁନି। କିନ୍ତୁ ଏଭଳି ଚିନ୍ତାଧାରା ଭୁଲ। ଗାଁ ମାଟିର ମମତା, ସାଙ୍ଗସାଥି, ଆତ୍ମୀୟ ସ୍ୱଜନ, ତୋଟା ବାଡ଼ି, ନଈ ପୋଖରୀ, ଧାନ, ଆଖୁ, ସୋରିଷ, ମକା ଆଦି କ୍ଷେତ ତୁମକୁ ଯେଉଁ ଆନନ୍ଦ ଦେଉଛି, ସହରର କଂକ୍ରିଟ ଜଙ୍ଗଲରେ ତୁମେ ସେସବୁ ପାଇବ ନାହିଁ।
ପଲ୍ଲୀ ମଧୁର ନଈର ସ୍ୱଚ୍ଛ ଜଳ ଓ ଶୀତଳ ପବନ ସହରରେ ଦୁର୍ଲଭ। ସେଠାରେ କେବଳ ଧୂଆଁ, ଧୂଳି ଓ କୋଳାହଳ। ତେଣୁ ତୁମେ ମତ ବଦଳାଇ ଗାଁ ସ୍କୁଲରେ ପାଠ ପଢ଼ିବାକୁ ସ୍ଥିର କର। ପଲ୍ଲୀ ଜୀବନର ମାଧୁରୀକୁ ହାତଛଡ଼ା କର ନାହିଁ। ପରୀକ୍ଷା ସରିଲେ ମୁଁ ଘରକୁ ଗଲେ କଥା ହେବା। ଈଶ୍ୱରଙ୍କ ପାଖରେ ପ୍ରାର୍ଥନା, ତୁମେ ସମସ୍ତେ ଘରେ ସୁଖରେ ଥିବ। ଇତି ତୁମର ପ୍ରିୟ ସାଙ୍ଗ ରିମଝିମ୍। ତାପରେ ଠିକଣା ଲେଖିବ। ପ୍ରେରକରେ ନିଜର ନାଁ, ଗାଁ ସବୁକିଛି ଆଡ୍ରେସ୍ ଲେଖିବ ଏବଂ ଗ୍ରାହକ ଜାଗାରେ ଯାହା ପାଖକୁ ପଠାଇବ ତାଙ୍କର ନାଁ, ଗାଁ, ଆଡ୍ରେସ୍ ସବୁକିଛି ଲେଖିବ।